ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ତରଫରୁ ସାର୍ଟିଫିକେଟ୍ ଦିଆଯାଇନାହିଁ। 2007ରୁ 2019 ପର୍ଯ୍ୟନ୍ତ ପିଲାମାନଙ୍କୁ ଡ଼ିଗ୍ରୀ ସାର୍ଟିଫିକେଟ୍ ମିଳିନାହିଁ ଏବଂ ବିଭିନ୍ନ ଆଳ ଦେଖାଇ ପିଲାମାନଙ୍କଠାରୁ ଜୋର ଜବରଦସ୍ତ ପଇସା ନେଉଛନ୍ତି। ଏହା ସହିତ 2007ରୁ ଆଜି ପର୍ଯ୍ୟନ୍ତ 4କୋଟି 50 ହଜାର ଟଙ୍କା ଆଦାୟ ହୋଇଥିବା ପଇସା କୁଆଡ଼େ ଗଲା? ପିଲାମାନଙ୍କ ପାଇଁ ନୂତନ ବହି, ଲ୍ୟାବ୍ ଫାସିଲିଟି, ଆଇଡେଣ୍ଟି କାର୍ଡ, ପାନୀୟ ଜଳ ବ୍ୟବସ୍ଥା ପାଇଁ ଏବିଭିପି ତରଫରୁ ଲିଖିତ ଭାବେ କଲେଜ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ଆଜି ଏହି ସଂକ୍ରାନ୍ତରେ ଅଧ୍ୟକ୍ଷ ଅଫିସ ଘେରାଉ କରିଥିଲେ ଏବିଭିପି ପିଲା। ସାଧାରଣ କିରାଣୀ ପ୍ରମୋଦ ନାୟକ ଏଥିରେ ସମ୍ପୃକ୍ତ ରହି ପଇସାକୁ ହଡ଼ପ କରିଛନ୍ତି ବୋଲି ଏବିଭିପି ତରଫରୁ ଅଭିଯୋଗ କରାଯାଇଥିଲା। ଅଧ୍ୟକ୍ଷ ପ୍ରତିଶ୍ରୁତି ଦେବା ପରେ ଏହାର ଲିଖିତ ଭାବେ ଜଣାଇବା ପରେ ଧାରଣାରୁ ଉଠିଥିଲେ ଛାତ୍ରଛାତ୍ରୀ।
ବର୍ତ୍ତମାନ ଦେଖନ୍ତୁ, ବିବିଏ ବିସିଏ ପିଲା ଯିଏ ରହୁଛନ୍ତି, ତାଙ୍କର 2007ରୁ ବିବିଏ ବିସିଏ ଖୋଲିଲାଣି ଏସ୍ବିଏମ୍ ଅଟୋନମସ୍ କଲେଜରେ। କିନ୍ତୁ ଆଜି ପର୍ଯ୍ୟନ୍ତ 2007ରୁ ଯେଉଁମାନେ ପିଲା ପାସ୍ ଆଉଟ୍ ହେଲେ 2010ରୁ 2019 ପର୍ଯ୍ୟନ୍ତ, ଯେହେତୁ ଗୋଟେ ସାର୍ଟିଫିକେଟ୍ର ଡ୍ୟୁରେସନ୍ ଗୋଟେ ବର୍ଷ ରହୁଛି, ତ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍ ଏମାନେ ପ୍ରୋଭାଇଡ଼ କରିପାରିନାହାନ୍ତି। କିନ୍ତୁ 2050 ଟଙ୍କା ଏମାନେ କାଟିଛନ୍ତି ଓରିଜିନାଲ୍ ସାର୍ଟିଫିକେଟ୍ ବାବଦ। ତା କ'ଣ ପାଇଁ କାଟିଛନ୍ତି? ଯଦି ଆମେ ପୁରା ବିଗତ ଦିନମାନଙ୍କୁ ଦେଖିବା, 2007ରୁ 2020 ପର୍ଯ୍ୟନ୍ତ, ଆଜିକା ଡେଟ୍ 21 ପର୍ଯ୍ୟନ୍ତ, ତାହେଲେ 4କୋଟି 50 ହଜାର ଟଙ୍କାର ଗୋଟେ ବଡ଼ ଦୁର୍ନୀତିର ଚେନ୍ ଲମ୍ବିଛି ଏଥିରେ। 4କୋଟି 50 ହଜାର ଟଙ୍କା ପିଲାମାନେ ଦେଇଛନ୍ତି, କିନ୍ତୁ ସେ ପିଲାମାନଙ୍କର କ'ଣ ଆକୋମୋଡେସନ୍ କିଛି ନାହିଁ। ଯେଉଁଠି ସ୍ମାର୍ଟ କ୍ଲାସ୍ ରୁମ୍ ଦରକାର, ଯେହେତୁ technical oriented course, smart class room ଦରକାର, କିନ୍ତୁ ସେ ସ୍ମାର୍ଟ କ୍ଲାସ୍ ରୁମ୍ ନାହିଁ। ପିଲାଙ୍କର ଦୁଇଟା ତାର ଯୋଡ଼ିଲେ ପିଲାଙ୍କର କନେକ୍ସନ୍ ଆସୁଛି। ପ୍ରିନ୍ସିପାଲ୍ ବସିବେ ଦୁଇ ଦୁଇଟି ଏସିରେ, କିନ୍ତୁ ପିଲାମାନେ ଯେଉଁମାନେ 45,000 ଟଙ୍କା ଦେଉଛନ୍ତି, ସେମାନେ ବସିବେ କେଉଁଠି ନା ଯେଉଁଠି ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, କୌଣସି ପ୍ରକାର ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆଉ ବର୍ତ୍ତମାନ ବଡ଼ ମୁଦ୍ଦା ବିଦ୍ୟାର୍ଥୀ ପରିଷଦ ଉଠେଇଛି କି 2015ରୁ 19 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନମ୍ବର ଦେଇନଥିଲେ। ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଏଟାକୁ ରେଜ୍ କରିଥିଲା, ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ପିଲାମାନେ ଗୋଟେ ବର୍ଷ ପାଠ ପଢ଼ି ସାରିଲେଣି, ସେମାନଙ୍କୁ ତାଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ମିଳିନାହିଁ। ସେ କେଉଁ କଲେଜରେ ପାଠ ପଢ଼ୁଛନ୍ତି ତାର ମଧ୍ୟ ସ୍ପଷ୍ଟ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏ ଯେଉଁ 4କୋଟି 50 ହଜାର, ପ୍ରମୋଦ କୁମାର ନାୟକ ଯିଏ ଅଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିଛି ଜଣେ ହେଡ଼୍ କ୍ଲର୍କକୁ, ତାଙ୍କୁ ବିଗତ 4 ବର୍ଷ ହେଲାଣି କୌଣସି ଦାୟିତ୍ୱ ଦିଆଯାଇନି। କିନ୍ତୁ ବର୍ତ୍ତମାନ ସମୟରେ ଯିଏ ରହିଲେ ପ୍ରମୋଦ କୁମାର ନାୟକ, ତାଙ୍କ ଇଙ୍ଗିତରେ ପ୍ରିନ୍ସିପାଲଙ୍କ ସଲାସୁତୁରାରେ କାମ ଚାଲିଛି। ବର୍ତ୍ତମାନ ପ୍ରିନ୍ସିପାଲ ମହୋଦୟ କହୁଛନ୍ତି କି ଯାହା ପଇସା ଲାଗିବ ମୁଁ ସେ ପଇସା ଦେଇଦେବି ବହି କିଣିବା ପାଇଁ। 15 ଲକ୍ଷ ଟଙ୍କାର ବହି କିଣାଗଲା, ବିବିଏ ବିସିଏ ପିଲାଙ୍କର ଗୋଟିଏ ବି ସେଥିରେ ବହି ନାହିଁ। 2016 ମସିହାରେ ସିବିସିଏ ଚୁଜିଂ ବେସ୍ରେ ଯେଉଁ ନୂଆ ସିଲାବସ୍ ଆସିଲା, ନୂଆ ସିଲାବସ୍ରେ ଗୋଟାଏ ବି ବହି ଭାଇମାନେ ପାଇନାହାନ୍ତି। ଭାଇମାନେ କେହି ପାଇଛ କି? ଲ୍ୟାବ୍ ଫାସିଲିଟି ପାଇଛ କି? ବିସିଏ ପିଲାଙ୍କର ସି, C++, Android ଏମାନଙ୍କର କିଛି ଫ୍ୟାସିଲିଟି ତମେ ପାଇଛ କି? ସଫ୍ଟୱେୟାର ଇନଷ୍ଟଲେସନ୍ ହେଇଛି କି? କୌଣସି ପ୍ରକାର ସୁବିଧା ପିଲାମାନେ ପାଇନାହାନ୍ତି। ଯେଉଁଠି 45,000 ଟଙ୍କା ପିଲା ଦେଇଛନ୍ତି, କିଛି ସୁବିଧା କ'ଣ ପାଇଁ ପାଇନାହାନ୍ତି? ପ୍ରିନ୍ସିପାଲ ଏହାର ଜବାବ ଦିଅନ୍ତୁ। କିନ୍ତୁ ୟୁଜିସିର ଯଦି ଆପଣ ଗାଇଡ଼ଲାଇନ୍ ଦେଖିବେ, ଗୋଟେ ପ୍ରିନ୍ସିପାଲ 2ରୁ 4 ବର୍ଷ ଗୋଟେ କଲେଜରେ ରହିବା କଥା। କିନ୍ତୁ ଏସ୍ବିଏମ୍ କଲେଜରେ ଗୋଟେ ବିଚ୍ୟୁତି, ଗୋଟେ ଡେଭିଏସନ୍ ଦେଖାଦେଉଛି। ଫଳରେ 6 ମାସକୁ ଥରେ ଥରେ ସେଠି ଟ୍ରାନ୍ସଫର୍ ହେଇଯାଉଛନ୍ତି, ରିଟାୟାରମେଣ୍ଟ ହେଇଯାଉଛନ୍ତି। 6 ମାସ ଭିତରେ ଗୋଟେ ପ୍ରିନ୍ସିପାଲ ମହୋଦୟ ଯିଏ ଅଛନ୍ତି, 6 ମାସ ଭିତରେ କେତେ ଦିନ ଛୁଟିରେ ରହିବେ, କେତେ ଦିନ ସେ ନିଜ କଲେଜ କଥା ଚିନ୍ତା କରିବେ, ଆଉ ଡେଭଲପମେଣ୍ଟ କଥା କେତେ ଦିନ ଚିନ୍ତା କରିବେ? ଆମେ ଯଦି ବିଦ୍ୟାର୍ଥୀ ପରିଷଦ ଏ କଥା ଉଠାଇ ନଥାନ୍ତା, ଲିଖିତ ଆକାରରେ ମେମୋରାଣ୍ଡମ୍ ପ୍ରଦାନ ନ କରିଥାନ୍ତା, ତାହେଲେ ଯେଉଁ 5 ଜଣିଆ ଟିମ୍ କଲେଜ କର୍ତ୍ତୃପକ୍ଷ ପଠାଇଥିଲେ ଉତ୍କଳକୁ, ସେ ମଧ୍ୟ ଯାଇନଥାନ୍ତା। ବିଦ୍ୟାର୍ଥୀ ପରିଷଦରୁ ମଧ୍ୟ 5 ଜଣିଆ ଟିମ୍ ଯାଇଥିଲା, କିନ୍ତୁ ସେଠି ବିଫଳ ହେଲେ। ଇଏ କୌଣସି 2015, 2010ରୁ କୌଣସି ପ୍ରକାର ଡକୁମେଣ୍ଟ ବା ଡାଟା ପଠାଇ ନାହାନ୍ତି। ତାହେଲେ ପିଲା ଆଜି ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଛନ୍ତି 45,000 ଦେଇକି, କ'ଣ ପାଇଁ ପାଠ ପଢ଼ୁଛନ୍ତି? ଏ କେବଳ ଗୋଟେ ସାର୍ଟିଫିକେଟ୍, ଗୋଟେ ମାନସିକ ଶାନ୍ତି ପାଇଁ ଗୋଟେ ଆକୋମୋଡେସନ୍ ଦରକାର, ଗୋଟେ କ୍ଲାଇମେଟ୍ ଦରକାର। କିନ୍ତୁ ଗୋଟେ ସାର୍ଟିଫିକେଟ୍, ସେ ଯେଉଁ ପାଠ ପଢ଼ୁଛି, ଯେଉଁ ସାର୍ଟିଫିକେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦେହ ପାଇବ, ସେ ହେଉଛି ତାର ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପ୍ରିନ୍ସିପାଲ୍ ଦେଇନାହାନ୍ତି? ଏ ଯେଉଁ କୋଟରୀ ଗ୍ରୁପ୍ ଚାଲିଛି, ଏ 4କୋଟି 50 ହଜାର ଟଙ୍କାର ଭିଜିଲାନ୍ସ ତଦନ୍ତ ହେଉ, ବିଦ୍ୟାର୍ଥୀ ପରିଷଦ ଏବଂ ବିବିଏ ବିସିଏ ପିଲା ଦାବି କରୁଛନ୍ତି।
ମୋ ନାଁ ସ୍ମୃତିରେଖା ଭୋଇ। ମୁଁ ବିବିଏ ଡିପାର୍ଟମେଣ୍ଟ ପାସ୍ ଆଉଟ୍ ପିଲା, କିନ୍ତୁ ଏଯାଏଁ ପ୍ରୋଭିଜନାଲ୍ ମିଳିନାହିଁ ଆମ ପାଇଁକି। କାଲି ସମସ୍ତ ପିଲାଙ୍କୁ ମିଳିଲା ପ୍ରୋଭିଜନାଲ୍, ଆମକୁ ମିଳିନାହିଁ। ଆଉ ସେମିତି କ'ଣ ପାଇଁ କି ଆମକୁ କ'ଣ ପାଇଁ ମିଳିନାହିଁ? ମାନେ ଆମ ପାଇଁ ଅଲଗା କି? ଆଉ ପଇସା ଦେଇକି, ଆମେ ଏତେ ପଇସା ଦେଇ ଖର୍ଚ୍ଚ କରି ପଢ଼ୁଥିଲୁ, ଦେଖିଲା ବେଳକୁ କିଛି ଫ୍ୟାସିଲିଟି ନାହିଁ। ତାପରେ ବି ଆମ ସାର୍ଟିଫିକେଟ୍ ବି ଡୁପ୍ଲିକେଟ୍ ଆସୁଛି। ତାପରେ ଉତ୍କଳ ୟୁନିଭର୍ସିଟିରେ କିଛି ବି ଇନଫର୍ମେସନ୍ ନାହିଁ ଆମ ବିଷୟରେ। ତାପରେ ବି ରେଜିଷ୍ଟ୍ରେସନରେ ସମସ୍ତଙ୍କୁ ମିଳୁଛି, ଆମକୁ ମିଳିନାହିଁ। ଆମେ ଏକ୍ଜାମ୍ରେ ରୋଲ୍ ନମ୍ବର ଦେଇକି ଏକ୍ଜାମ୍ ଦେଉଛୁ, କ'ଣ ପାଇଁ କି ରେଜିଷ୍ଟ୍ରେସନ୍ କ'ଣ ପାଇଁ ନାହିଁ ଆମର? ତାପରେ ଆମେ ଏମବିଏରେ ଆଡ଼ମିସନ୍ କେମିତି କରିବୁ? ତାପରେ ଆମକୁ ବି ପ୍ରୋବ୍ଲେମ୍ ହେବ ନା ନାହିଁ? ଆମେ ପଇସା ଦେଇ ଖର୍ଚ୍ଚ କରୁଛୁ, ଦେଖିଲା ବେଳକୁ କିଛି ନାହିଁ ଆମର। ସେଥିପାଇଁ କି ସାର୍, ମାନେ ପ୍ରିନ୍ସିପାଲ୍ ଲେଖିକି ଦିଅନ୍ତୁ କି ସାର୍ଟିଫିକେଟ୍ ଆମକୁ ମିଳିବ ଆଉ ପ୍ରୋଭିଜନାଲ୍ ବି ଦେବେ।
ମୋ ନାଁ ମହମ୍ମଦ ମୁକ୍ତାର, BCA BBA pass out student। ଆମେ ଏ ବର୍ଷ ପାସ୍ ଆଉଟ୍ ହେଇଛୁ।
ଏବେ ପ୍ରିନ୍ସିପାଲ ପାଖକୁ ମୁଁ ଯାଇଥିଲି। ପ୍ରିନ୍ସିପାଲ ସାର୍ କହିଲେ କି ଆମେ ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟ୍ରେସନ ନମ୍ବର ଆସିଲେ, ଆମେ ସାର୍ଟିଫିକେଟ୍ ଆସିଲେ ଇସ୍ୟୁ କରିବୁ। କିନ୍ତୁ ଡାଟା ଦେଉନାହାନ୍ତି। ଡାଟା ଗଲେ ସିନା ଉତ୍କଳ ୟୁନିଭର୍ସିଟିକୁ ଆମ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ନମ୍ବର ଆସିବ। ଉତ୍କଳ ୟୁନିଭର୍ସିଟି କହୁଛି ଆମ ପାଖରେ ଡାଟା କିଛି ନାହିଁ ଏସ୍ବିଏମ୍ର। ସାର୍ କହୁଛନ୍ତି କେଉଁ କଲେଜର ସାର୍ଟିଫିକେଟ୍ ଆସିନି। ଅଡ଼ଶପୁର କଲେଜର HOD ସାଙ୍ଗରେ ଆମେ କଥା ହେଇଛୁ। ଅଡ଼ଶପୁର ଅଟୋନମସ୍ କଲେଜ ପିଲା କହୁଛନ୍ତି ତାଙ୍କେ ସାର୍ଟିଫିକେଟ୍ ସେମାନେ ପାଇଯାଇଛନ୍ତି, ଅରିଜିନାଲ୍ ସାର୍ଟିଫିକେଟ୍। ଅଡ଼ଶପୁର ଅଟୋନମସ୍ କଲେଜର ଛାତ୍ର କେମିତି ସାର୍ଟିଫିକେଟ୍ ପାଇଲେ? କିନ୍ତୁ ତାଙ୍କ ଡାଟା ଯାଉଛି ଉତ୍କଳ ୟୁନିଭର୍ସିଟିକୁ, ତାଙ୍କ ଡାଟା ଯାଉଛି। ଆମ ପ୍ରିନ୍ସିପାଲ ଏବେ କହିଲେ ଉତ୍କଳ ୟୁନିଭର୍ସିଟି ଇସ୍ୟୁ କଲେ ଆମେ ଦେବୁ। ଡାଟା ଯିବ ସିନା, ପଇସା ଯିବ ସିନା ଇସ୍ୟୁ ହେବ ସାର୍ଟିଫିକେଟ୍। ଏବେ ଯାଏଁ ପ୍ରୋଭିଜନାଲ୍ ଦେଇକି ଚଳାଉଛନ୍ତି। କେତେ ଦିନ ଯାଏଁ ପ୍ରୋଭିଜନାଲ୍ ଚାଲିବ? ଏବେ ଯାଏଁ ଆମକୁ ପ୍ରୋଭିଜନାଲ୍ ବି ମିଳିନି। ଆପଣ ଆମର ଦାବି ହେଉଛି ଗୋଟେ ପ୍ୟାଡ଼୍ରେ ପ୍ରିନ୍ସିପାଲ ସାର୍ ଲେଖିକି ଦିଅନ୍ତୁ ସାର୍ଟିଫିକେଟ୍ ଆମକୁ କେଉଁ ଦିନ, ଓରିଜିନାଲ୍ ସାର୍ଟିଫିକେଟ୍ ଆମକୁ କେଉଁ ଦିନ ଦିଆଯିବ। ଆମେ ହାୟର ଷ୍ଟଡି ପାଇଁ, MBA ପାଇଁ ଆମେ ହଇରାଣ ହେଉଛୁ। MBA ପାଇଁ ଆମକୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନାହିଁ, କିଛି ନାହିଁ। କେମିତି ଆମେ MBA କରିବୁ?
ଶେଖ ହମିଦ, BCA third year student. ବର୍ତ୍ତମାନ ସୁଦ୍ଧା ଆମ କଲେଜରେ ସେଲ୍ଫ ଫାଇନାନ୍ସ କୋର୍ସରେ ଆମେ 3 ବର୍ଷକୁ 45,000 ଟଙ୍କା ଦେଉଛୁ, 45 ଟଙ୍କା ଦେଉଛୁ। ତା ଭିତରେ ବର୍ତ୍ତମାନ ସୁଦ୍ଧା ମୋର ଥାର୍ଡ଼ ଇୟର୍ ହେଲାଣି, ମୋତେ I କାର୍ଡ଼ ମିଳିନି। ତାପରେ ଆମ ସିନିୟର ପିଲା ଯିଏ ପାସ୍ ଆଉଟ୍ ଅଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବର ମିଳିନି। ଆମକୁ ବି ବର୍ତ୍ତମାନ ସୁଦ୍ଧା ଥାର୍ଡ଼ ଇୟର୍ ହେଲାଣି, ଆମର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଆମେ ସେଲ୍ଫ ଫାଇନାନ୍ସିଆଲ କୋର୍ସ କରୁଛୁ। କମ୍ପ୍ୟୁଟର ସାଇନ୍ସ ଯେହେତୁ ପଢ଼ୁଛୁ, କମ୍ପ୍ୟୁଟର ସାଇନ୍ସ ସବୁକିଛି ହେଉଛି ପ୍ରାକ୍ଟିକାଲ, ଥିଓରିଟିକାଲ ବହୁତ କମ୍ ୟୁଜ୍ କମ୍ପ୍ୟୁଟର ସାଇନ୍ସରେ। ପ୍ରାକ୍ଟିକାଲ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରାକ୍ଟିକାଲ। ହେଲେ ଆମର ଏଠି ଗୋଟେ ଉନ୍ନତମାନର ଲ୍ୟାବ୍ ମଧ୍ୟ ନାହିଁ, ଯେହେତୁ ଆମେ ଭଲ ପ୍ରାକ୍ଟିକାଲ କରିପାରିବୁ।
ଆମେ ସମସ୍ତେ ହେଉଛୁ ମଧ୍ୟବିତ୍ତ ପରିବାର ମାନେ ପିଲାମାନେ। ଆମ ବାପା ମାନଙ୍କର ଆଶା ଥାଏ ଆମ ପିଲା BBA ପଢ଼ନ୍ତୁ, BCA ପଢ଼ନ୍ତୁ, ସମସ୍ତେ ଗୋଟେ ହାୟର ମାନେ ସେଲ୍ଫ ଫାଇନାନ୍ସ କୋର୍ସ କରିବେ, ଗୋଟେ ଭଲ ଜବ୍ କରିବେ। କିନ୍ତୁ ଯେତେବେଳେ ପିଲା ଆସି କଲେଜରେ ପଢ଼ୁଛି, ପାଠ ପଢ଼ୁଛି, କିନ୍ତୁ ତାର ଆଶାଟା ସବୁ ମଉଳି ଯାଉଛି। ଆମେ ଯେତେବେଳେ କ୍ଲାସ୍ ରୁମ୍କୁ ଯିବା, ଆମ କ୍ଲାସ୍ ରୁମ୍ ବସିବା ପାଇଁ ଗୋଟେ ଭଲ ମାନେ ଜାଗା ବି ନାହିଁ। ମାନେ କ୍ଲାସ୍ ରୁମ୍ ଯେଉଁ ରେଟ୍ରେ ହେଇଛି, ମାନେ ଗୋଟେ ଅଳିଆ ଗଦାଠାରୁ ବି ହୀନ। ତାପରେ ପିଲାମାନଙ୍କର କ'ଣ ଫାର୍ଷ୍ଟ ଇୟର ପିଲାଙ୍କର I କାର୍ଡ଼ ମିଳିନି। ତାପରେ ଆମର ଯେହେତୁ BBA BCA ପିଲାମାନେ ହେଲା, ଆମର ଗୋଟେ ସେଲ୍ଫ ଫାଇନାନ୍ସ କୋର୍ସରେ ଆମେ ଯେହେତୁ ଆମର ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍ ରହିବା ଦରକାର, ଗୋଟେ ଲ୍ୟାବ୍ ରହିବା ଦରକାର, ସେ ଫାସିଲିଟି କିଛି ବି ନାହିଁ। ଗୋଟେ ପିଲାମାନଙ୍କ ପାଇଁ ଗୋଟେ ପାଣିର ବ୍ୟବସ୍ଥା ବି ନାହିଁ। ଗୋଟେ ପିଲା ଯଦି ପାଣି ପିଇବାକୁ ଚାହିଁବ, ତାହେଲେ ଏଠି 200 ମିଟର ଯିବାକୁ ପଡ଼ୁଛି, ନହେଲେ ଏଠି ଆର୍ଟ୍ସ ବ୍ଲକକୁ ଆସିବାକୁ ପଡ଼ୁଛି। ଗୋଟେ ଭଲ ଆମେ ପ୍ରିନ୍ସିପାଲଙ୍କୁ ଏତିକି ଆମେ ଦାବି ଦେବୁ କି ଆମର ତୁରନ୍ତ ଆମର କ୍ଲାସ୍ ରୁମ୍ ଯେଉଁ ଇଲେକ୍ଟ୍ରିକ୍
ସେମାନଙ୍କ ତରଫରୁ ବିଶ୍ୱଜିତ ପାତ୍ର ବୋଲି ଜଣେ ଆମର ଏଇ ଷ୍ଟୁଡେଣ୍ଟ, ସିଏ ଆସି ମୋତେ କେତେ ଗୁଡ଼ିଏ ବିଷୟରେ ପଚାରୁଥିଲେ, ସାର୍ ଏଇ ଅସୁବିଧା ସବୁ ଅଛି। ମୁଁ ତ କରୋନା ପିରିୟଡ଼ ଭିତରେ ଦାୟିତ୍ୱ ନେଲି। 20 ତାରିଖରେ କଲେଜ ଖୋଲିଲା ସରକାର ଘୋଷଣା କଲା ପରେ। ବର୍ତ୍ତମାନ ମୁଁ ଜାଣିବାକୁ ପାଉଛି ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ ଅନୁସାରେ ସେମାନଙ୍କର ବହି ନାହିଁ। ବହି ଆଜି ମୁଁ ସେମାନଙ୍କୁ ଦାୟିତ୍ୱ ଦେଇଛି, ୱିଦିନ୍ ୱାନ୍ ୱିକ୍ ସମସ୍ତ ବହି କିଣା ହେଇ ଆସିବ। ରିଗାର୍ଡ଼ିଂ ଇଲେକ୍ଟ୍ରିକାଲ ରିପେୟାରିଂ ଆଉ ଡ୍ରିଙ୍କିଂ ୱାଟର ମେସିନ୍ଟା ଖରାପ ହେଇଯାଇଛି, ନୂଆଟା ଇନଷ୍ଟଲ୍ କରିଦେବା ୱାନ୍ ୱିକ୍ ଭିତରେ। ଆଉ ଇଲେକ୍ଟ୍ରିକାଲ ରିପେୟାରିଂ ସାଙ୍ଗେ ସାଙ୍ଗେ ଚାଲିଛି, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। ଆଇଡେଣ୍ଟିଟି କାର୍ଡ଼ ଉପରେ ସେମାନେ କହୁଥିଲେ ଏ ବର୍ଷ ପିଲା ଆଡ଼ମିସନ୍ ନେଲା ପରେ ତାଙ୍କଠୁ ଡାଟା ଆସିକରି ସବୁ ଯିବ ହେବ, କିନ୍ତୁ ଲାଷ୍ଟ ଇୟର୍ ପିଲା ଆଡ଼ମିସନ୍ କରି ପଳେଇ ଯାଇଥିଲେ, ସେମାନଙ୍କର କୌଣସି ଡାଟା ଆଜି କହିଛି HOD ମାନେ ଆଣିଦେଲେ ତାଙ୍କର 10 ଦିନ ଭିତରେ ଲାମିନେଟେଡ଼ ଆଇଡେଣ୍ଟିଟି କାର୍ଡ଼ କରି ଆମେ ସେ ଫାର୍ମକୁ ଦେଇଦେବୁ, ଡାଟା ସେ ଆଣି ଦେଇଦେବେ। ଆଉ ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଅରିଜିନାଲ ସାର୍ଟିଫିକେଟ୍ ଯେଉଁଟା ୟୁନିଭର୍ସିଟି ଇସ୍ୟୁ କରେ। ଏଇଟା କେବଳ ଆମ କଲେଜ ନାହିଁ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ସମସ୍ତଙ୍କୁ ଇସ୍ୟୁ କରାଯାଏ। 2010ରୁ ପ୍ରଥମ ବ୍ୟାଚ୍ ପାସ୍ କଲେ, 2018 ପର୍ଯ୍ୟନ୍ତ, 10ରୁ 18 ଉତ୍କଳ ୟୁନିଭର୍ସିଟି ଜେନେରାଲ ପିଲା BA BCBଙ୍କର ପଠେଇଲେ ଅରିଜିନାଲ ସାର୍ଟିଫିକେଟ୍, କିନ୍ତୁ ଆଙ୍କର ପଠେଇଲେ ନାହିଁ। ତାପରେ ଆମେ ଗୋଟେ ଚିଠି କରିଥିଲୁ ତାଙ୍କୁ, ବାଇ ହ୍ୟାଣ୍ଡ ନେଇ ତାକୁ ଦିଆହେଇଥିଲା। ସେ କହିଲେ କ'ଣ ହେଇଛି ଆମେ ଦେଖିବୁ, ବସି ପଡ଼ିଲେ, ଆମକୁ କୋଅପରେଟ୍ କଲେନି। ଏବେ ଆମର ଆଜି ପୁଣି ମଝିରେ ଯାଇଥିଲେ ଦୁଇ ଜଣ ଷ୍ଟାଫ୍, ସେମାନେ କହିଲେ ଆମ ପାଖରେ ସବୁ ଡାଟା ମିଳୁନି, ପୁରୁଣା ଷ୍ଟାଫ୍ ସବୁ ରିଟାୟାର୍ଡ଼ କରିଗଲେ, ସେ ଡକୁମେଣ୍ଟ ଆମେ କିଛି ପାଉନୁ, ଆପଣ ଟିକେ ଆସନ୍ତୁ। ଆଜି ଯାଇଛନ୍ତି ଆମର କ୍ଲର୍କ ଜଣେ ଏବଂ BCA BA BCAର କୋଅର୍ଡ଼ିନେଟର ଯାଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ, ଯାହା ଲ୍ୟାକୁନା ଅଛି ତାକୁ କମ୍ପ୍ଲାଏ କରି ସେମାନଙ୍କୁ ଆମେ ଡିମାଣ୍ଡ କରିବୁ ଯେ ଆମ ପିଲାମାନେ ଏମିତି ବ୍ୟସ୍ତ ହେଲେଣି, ଆମକୁ ଶୀଘ୍ର ଅରିଜିନାଲ ସାର୍ଟିଫିକେଟ୍ ଦିଆଯାଉ।
ଜଗତସିଂହପୁର ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।